ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତାହେଲେ ଆଜି ମୁଁ ଆସିଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜି ମୁଁ ବନେଇବାକୁ ଯାଉଛି ମାଛ ତରକାରୀ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତ ଏବେ ମୁଁ ଗୋଟି ଗୋଟି କରିକି ସବୁ ମାଛ ଗୁଡ଼ିକ ପ୍ରଥମେ ଭାଜି ନେବି। ତ ମାଛ ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଗୋଟି ଗୋଟି କରି ଓଲଟେଇ ନେଉଛି। ତ ମାଛ ଏଠି ଆମର ଅଲରେଡ଼ି ହେଇଗଲାଣି, ତ ତାକୁ ମୁଁ କାଢ଼ି ନେବି। ତ ଏଠି ମୁଁ ତରକାରୀ ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ସେଥିରେ ତେଲ ମଧ୍ୟ ପକାଇ ନେଇଛି। ତେଜପତ୍ର, ଶୁଖିଲା ଲଙ୍କା, ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଟମାଟୋ ଏଠି କାଟିକି ରଖିଛି, ତାକୁ ପକାଇ ନେଉଛି। ତ ଏଠି ଭିଡ଼ିଓଟି ମୋର ଭୁଲ ବଶତଃ ସ୍କିପ୍ ହେଇଯାଇଛି, ସେଥିପାଇଁ ମୁଁ ଏଠି ମସଲା ଗୁଡ଼ିକ ପକାଇବା ଆପଣମାନଙ୍କୁ ଦେଖାଇ ପାରିନାହିଁ। ତ ସେଥିରେ ମୁଁ ପକାଇ ନେଇଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ।
ପକାଇ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଠି ମସଲା ଆମର କଷି ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି କାଟିକି ରଖିଥିବା ଆଳୁ। ଆଳୁକୁ ମୁଁ କାଟିକି ଭଲସେ ଧୋଇକି ରଖିଛି, ତାକୁ ପକାଇ ନେଉଛି। ତ ଏଠି ମସଲା ଆଉ ଆଳୁ ଆମର ବହୁତ ଭଲସେ ମିଶି ହେଇଯାଇଛି। ସେଥିରେ ମୁଁ ଏବେ ପକାଇ ନେଉଛି ପାଣି। ତରକାରୀ ପାଇଁକି ମୁଁ ପାଣି ଏଠି ପକାଇ ନେଉଛି। ତ ଏଠି ମୋତେ ଯେତିକି ପାଣି ଦରକାର ଝୋଳ ଅନୁଯାୟୀ ମୁଁ ସେତିକି ହିଁ ପାଣି ରଖିବି। ତ ତରକାରୀକୁ ଏବେ ମୁଁ କଭର୍ କରିନେବି। ତରକାରୀ ଫୁଟି ଆସିଲା ପରେ ଯାଇ ତାପରେ ମୁଁ ମାଛ ପକାଇବି। ତ ତରକାରୀ ଏଠି ଆମର ବହୁତ ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଯେଉଁ ମୁଁ ମାଛକୁ ଭାଜିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ତ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ତ ପୁଣି ମୁଁ 5-10 ମିନିଟ୍ ପାଇଁକି କଭର୍ କରିନେବି, କାହିଁକି ଆଳୁ ସେଥିରେ ଅଛି, ଆଳୁ ବି ଆମର ସିଝିବା ଦରକାର। ସେଥିପାଇଁ ମୁଁ କଭର୍ କରିନେଉଛି। ତ ତରକାରୀ ଏଠି ଆମର ଅଲରେଡ଼ି ହେଇଗଲାଣି, କିନ୍ତୁ ଆଳୁ ବି ଆମର ବହୁତ ସୁନ୍ଦର ଭାବରେ ସିଝି ହେଇଯାଇଛି। ତ ଝୋଳ ମୋତେ ପରଫେକ୍ଟ ଏତିକି ହିଁ ଦରକାର। ତ ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ମୁଁ ଶେଷରେ ଦେଇଦେଉଛି ଡାଲଚିନି ଗୁଣ୍ଡ। ତରକାରୀ ଆମର ପରଫେକ୍ଟ ଏଠି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।